ଦେଖନ୍ତୁ, ଆମେ ଆଜି ଆସିଲୁ ଡିଗି ଜଗନ୍ନାଥ ମନ୍ଦିର ଦେବସ୍ନାନ ପୂର୍ଣ୍ଣମୀରେ। ଲୋକଙ୍କର ଅଶେଷ ଭିଡ଼ ଅଛି, ଖରା ପ୍ରବଳ ହେଉଛି। ଦେଖିବା ଦେବସ୍ନାନ ପୂର୍ଣ୍ଣମୀରେ ଡିଗିରେ କେମିତି କ'ଣ ହେଉଛି। ବଳଭଦ୍ର ଆସି ସାରିଛନ୍ତି ଦେବସ୍ନାନ ମଣ୍ଡପକୁ। ଚାଲନ୍ତୁ ଦେଖିବା। ମନ୍ଦିର ଭିତରକୁ ତ ନେଇ ହେବନି, ଏଇଠୁ ମନ୍ଦିର ଦେଖାଉଛି। ଜୟ ଜଗନ୍ନାଥ। ହେ ଭଗବାନ, ବାଲେଶ୍ୱରରେ ହେଇଥିବା ବାହାନଗାରେ ଯେଉଁ ଆକ୍ସିଡେଣ୍ଟରେ ଦୟାକରିକି ଆଉ ଦୁଃଖ ଦିଅନ୍ତୁନି ଏତେ ଲୋକମାନଙ୍କୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭଉଣୀ ଉପରେ ଆବିର୍ଭାବ ହୋଇଛନ୍ତି ଜନ୍ମବେଦୀକୁ ଆସିବେ।
ଜଗନ୍ନାଥ ମହାପ୍ରଭୁ ବାହାରିବେ ମନ୍ଦିରରୁ।
ପହଣ୍ଡି ପରେ ନିଶ୍ଚିତ ରୂପରେ ଜନ୍ମବେଦୀର କାହାଣୀ ଏବଂ ମା ଗୁଣ୍ଡିଚା କିଭଳି ମହାପ୍ରଭୁଙ୍କର ମା ହେଲେ।
ହଁ।
ଘଣ୍ଟୁଆମାନଙ୍କର ଘଣ୍ଟା ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହେଉଛି। ଯେଉଁ ଯାତ୍ରାକୁ ଦେଖିବା ପାଇଁ ସ୍ୱର୍ଗରୁ 33 କୋଟି ଦେବାଦେବୀ ଓହ୍ଲାଇ ଆସନ୍ତି ମହାପ୍ରଭୁଙ୍କ ନିକଟକୁ। ଆଜି ଏହି ଅଞ୍ଚଳ ମହାପ୍ରଭୁ 33 କୋଟି ଦେବାଦେବୀଙ୍କର ଆଗମନରେ
ମନ୍ଦିରର କାରୁକାର୍ଯ୍ୟ ଦେଖନ୍ତୁ, କେତେ ସୁନ୍ଦର ହେଇଛି ମନ୍ଦିରଟି।
ଗଣେଶ ରୂପରେ ଦର୍ଶନ ଦେଇଥିଲେ। ସ୍ୱୟଂ ହେଉଛନ୍ତି ଗଣେଶ।
ଲୋକଙ୍କର ସମାଗମ।
ଜଗନ୍ନାଥ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମର ଭିଡ଼ିଓ ଦେବସ୍ନାନ ପୂର୍ଣ୍ଣିମାରେ ଡିଗି ମନ୍ଦିରରେ ଆମେ ଦେବସ୍ନାନ ପୂର୍ଣ୍ଣିମା।
ବିଶ୍ୱ ବ୍ରହ୍ମାଣ୍ଡପତି। ବର୍ତ୍ତମାନ ପହଣ୍ଡି କରି ଗୋଟି ପହଣ୍ଡିରେ ଶେଷ ପହଣ୍ଡି କରି ଜନ୍ମବେଦୀକୁ ଆସିବେ। ଜନ୍ମବେଦୀରେ ସେ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ପାହାଡ଼ରୁ ଅର୍ଥାତ୍ ରତ୍ନ ସିଂହାସନରୁ ବଡ଼ ଦେଉଳରୁ ଓହ୍ଲାଇ ଆସିଥାନ୍ତି। ବର୍ତ୍ତମାନ ମହାପ୍ରଭୁ ଆସି 22 ପାହାଚରେ ଅବତୀର୍ଣ୍ଣ ହେବା ପରେ ଅଛନ୍ତି। ମହାପ୍ରଭୁ 22 ପାହାଚରେ ଅବତୀର୍ଣ୍ଣ ହେବା ପରେ ଅଛନ୍ତି। ସେ ଭକ୍ତମାନଙ୍କ ଗହଣକୁ ଆସିବେ, ଲୀଳାଖେଳା କରିବେ। ତାଙ୍କ ଲୀଳା ଖେଳାରେ ଭକ୍ତମାନେ ଉଦ୍ଧାର ପାଇବେ, ପତିତମାନେ ଉଦ୍ଧାରିତ ହେବେ। ତାଙ୍କର ଜଣେ ଭକ୍ତ କହିଲା, ଜଣେ ମାନେ ପତିତ କହିଲା, ଭକ୍ତମାନଙ୍କର କେବଳ ସୁନାମାନଙ୍କର, ଆମର କଣ କୁହନ୍ତି? ଏଇ କଥା କହୁ କହୁ ଭକ୍ତିର ଅଶ୍ରୁ ତା ଆଖିରୁ ଝରି ପଡ଼ିଲା ନା, ମହାପ୍ରଭୁ ତାକୁ ଦର୍ଶନ କଲେ, କହିଲେ, ନାଇଁ, ମୁଁ କେବଳ ଭକ୍ତମାନଙ୍କର ନୁହେଁ, ମୁଁ ପତିତମାନଙ୍କର ମଧ୍ୟ। କହିଲେ, କେମିତି ପ୍ରଭୁ? ପ୍ରଭୁ କହିଲେ, ନାଇଁ, ମୋର ଆଉ ଗୋଟିଏ ପରା ନାମ ଅଛି। ଭକ୍ତ ସମସ୍ତେ କହନ୍ତି, କିନ୍ତୁ ମୋର ଆଉ ଗୋଟିଏ ନାମ ଅଛି। ସେ ନାମର ସାର୍ଥକତା ପତିତମାନଙ୍କୁ ଉଦ୍ଧାର କରନ୍ତି। ସେଇଥିପାଇଁ ସେ ଭକ୍ତମାନଙ୍କ ଗହଣରେ ଲୀଳା ଖେଳା କରି ଗହଳି ଲଗେଇ ରତ୍ନ ସିଂହାସନରୁ ଓହ୍ଲେଇ ଆସନ୍ତି ସ୍ନାନ ବେଦୀକୁ ଏବଂ ରଥ ପ୍ରାରମ୍ଭିକ ଉତ୍ସବ ହେଉଛି ସ୍ନାନ ଯାତ୍ରା। ଶାସ୍ତ୍ରରେ ଆଉ ଗୋଟିଏ କଥା ମଧ୍ୟ କୁହାଯାଇଛି, ଦୋଳେଶ ଦୋଳଗୋବିନ୍ଦ ଶ୍ୟାମା ମଧୁସୂଦନ ରାମେଶ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ବର୍ତ୍ତମାନ ଶ୍ରୀ ଜଗନ୍ନାଥ ସ୍ନାନ ବେଦୀକୁ ଆସୁଛନ୍ତି। ଆଉ ଅଳ୍ପ ସମୟ ପରେ ମହାସ୍ନାନ ହେବ। ଯେଉଁ ଭକ୍ତମାନେ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଚାହୁଁଛନ୍ତି କି 108 ଗରା ଜଳ ମଧ୍ୟରୁ ତାଙ୍କର ନାମ ଗୋତ୍ରରେ ଗୋଟିଏ ଗରା ଜଳରେ ମହାପ୍ରଭୁ ଅଭିଷେକ ହୁଅନ୍ତୁ ବା ମହାପ୍ରଭୁଙ୍କ ପରେ ଗୋଟିଏ ଗରା।
ବିନମ୍ର ନିବେଦନ, ମନ୍ଦିର ସମ୍ମୁଖରେ କାଉଣ୍ଟର ଖୋଲା ଅଛି, ସେଠାକୁ ଯାଇ ଆମର ଅଧିକାରୀମାନେ ବସିଛନ୍ତି, ତାଙ୍କର ନାମ ଗୋତ୍ର ସହ ପଞ୍ଜୀକରଣ କରିନିଅନ୍ତୁ। ଯେଉଁ ଭକ୍ତମାନେ ବେଢ଼ା ମଧ୍ୟକୁ ଜୋତା ଚପଲ ଆଣିଛନ୍ତି, ଚାରମାଳ ମଧ୍ୟରେ ସ୍ନାନ ବେଦୀକୁ ଆସୁଛନ୍ତି ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, କୋଟି ବ୍ରହ୍ମାଣ୍ଡ ସୃଷ୍ଟିକାରୀ ବିଶ୍ୱ ନିୟନ୍ତା ପତିତ ପାବନ, ଯାହାଙ୍କର ମହିମା ଅପାର।
ହରି ବୋଲ।
ଦେବତା ହେଉଛନ୍ତି ଜଗତର ନାଥ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
33 କୋଟି ଦେବତାଙ୍କ ମଧ୍ୟରେ ସ୍ୱୟଂ ଜଗତନାଥ ଜଗନ୍ନାଥ ହେଉଛନ୍ତି ସମ୍ପୂର୍ଣ୍ଣ ଭିନ୍ନ। ସେଇଥିପାଇଁ ତ କୁହାଯାଏ ପଞ୍ଚ ସ୍ୱତନ୍ତ୍ର ଦେବତା ହେଉଛନ୍ତି ସ୍ୱୟଂ ଜଗତର ନାଥ ଜଗନ୍ନାଥ। ଅଭିଷେକ କରାଯାଉ ବା ମହାପ୍ରଭୁଙ୍କୁ ସ୍ନାନ କରାଯାଉ, ସେମାନଙ୍କ ବିନମ୍ର ନିବେଦନ, ସେମାନେ ମନ୍ଦିର ସମ୍ମୁଖରେ ଥିବା କାଉଣ୍ଟର ପାର୍ଶ୍ୱରେ ଦୀପ ଷ୍ଟାଣ୍ଡ ରହିଛି, ସେଇଠାରେ ଦୀପ ଲଗାନ୍ତୁ।
ବହୁତ ଗରମ ହେଉଛି, ଆମେ ସେଥିପାଇଁ ପଳେଇ ଆସିଲୁ।
ଯେଉଁ ଭକ୍ତମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୀପଟିଏ ଜାଳିବା ପାଇଁ ଚାହୁଁଛନ୍ତି, ସେମାନେ ମନ୍ଦିର ସମ୍ମୁଖରେ ଥିବା କାଉଣ୍ଟର ନିକଟରେ ମଧ୍ୟ ଦୀପ ମିଳୁଛି, ସେଠାକୁ ଯାଇ ପାର୍ଶ୍ୱରେ ଦୀପ ଷ୍ଟାଣ୍ଡରେ ଦୀପ ଲଗାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଅର୍ଜୁନ ଗାଡ଼ି ପା।
ନା, ଓଡ଼ିଶା ଗାଡ଼ି ବା, କର୍ଣ୍ଣାଟକ ଗାଡ଼ି ନୁହଁ।
ମହାପ୍ରଭୁଙ୍କର ଚଳନ୍ତି
ଆମେ ପଳେଇ ଆସିଲୁଣି, ବହୁତ ଗରମ ହେଉଛି। ଦେଖିଲେ ଦେବସ୍ନାନ ପୂର୍ଣ୍ଣମୀ କେମିତି ହେଲା ଡିଗିରେ। ଏଟା ବାଲିଖଣ୍ଡ ଡିଗି, ସାବରଙ୍ଗରେ, ଭଦ୍ରକ ଡିଷ୍ଟ୍ରିକ୍ଟରେ।
ଏବଂ ଶ୍ରୀଦେବୀ।
ଆଗରୁ ତ ଗେଟ୍ଟା ଥିଲା, ଗେଟ୍ଟା କାହିଁ ଭାଙ୍ଗି?
ଆତ୍ମା ଶାନ୍ତି ହେଇଯିବ କି ଲୋକେ।
ମାମା, ଆଗରୁ ତ ଗେଟ୍ଟା ଥିଲା, କାହିଁକି?
A big thank you watching for my video. ସମସ୍ତଙ୍କର।